କଥା କମ୍ କାମ ବେଶୀରେ ବିଶ୍ୱାସ କରନ୍ତି ନବୀନ ବାବୁ। ହେଲେ ବର୍ତ୍ତମାନ ସ୍ଥିତି କିନ୍ତୁ ଓଲଟା। ଏବେ ସେ ନା କଥା କହୁଛନ୍ତି ନା କିଛି ବୁଝୁଛନ୍ତି, ନାମକୁ ମାତ୍ର ଖାଲି ଗାଦିରେ ବସିଛନ୍ତି। କିନ୍ତୁ ବିରୋଧୀ ଦଳର ନେତ୍ରୀ ଅପରାଜିତା ଷଡ଼ଙ୍ଗୀକୁ ଯେତେ ବିରୋଧ କଲେ ବି ସେ ଯାହା କହୁଛନ୍ତି ତାକୁ କାମରେ କରି ଦେଖାଉଛନ୍ତି। କୀଚକ ବାହୁବଳେ ବିରାଟ ରାଜା ପରି ନବୀନ ରାଜାଙ୍କ କୀଚକ ହେଉଛନ୍ତି ପାଣ୍ଡିଆନ। ତେବେ କୀଚକ ସଦୃଶ ପାଣ୍ଡିଆନ କର୍ମଯୋଦ୍ଧା ଅପରାଜିତାଙ୍କ ବିରୁଦ୍ଧରେ ଯେତେ କୁଚକ୍ର ଷଡ଼ଯନ୍ତ୍ର କଲେ ବି ସବୁ ଚକ୍ରବ୍ୟୁହକୁ ଭେଦ କରି ବିଜୟ ପଥରେ ଆଗେଇ ଚାଲିଛନ୍ତି। ନିକଟରେ 5 ବର୍ଷର ରିପୋର୍ଟ କାର୍ଡ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5 ବର୍ଷରେ 50ଟି ମୁଖ୍ୟ କାମର ତାଲିକା ଦେଇଛନ୍ତି ସାଂସଦ ଅପରାଜିତା। ସମୁଦାୟ 14,317 ଅଭିଯୋଗରୁ 12,598 ଅଭିଯୋଗର ସମାଧାନ କରିଛନ୍ତି ସାଂସଦ ଅପରାଜିତା। 5 ବର୍ଷରେ 7,916 କୋଟି ଟଙ୍କାର ପ୍ରକଳ୍ପ କାମ ଅନୁମୋଦିତ ହୋଇଛି। ସାଂସଦଙ୍କ ପାଣ୍ଠିରୁ 17 କୋଟି, ଜାତୀୟ ରାଜପଥରେ 6,410 କୋଟି, ପାଇପ୍ ଯୋଗେ ପାନୀୟ ଜଳ 1,068 କୋଟି, ରେଳ ବିଭାଗରେ 373 କୋଟି ଟଙ୍କାର ପ୍ରକଳ୍ପ ହୋଇଛି। ଆସନ୍ତା ମାର୍ଚ୍ଚ 31ରେ ସରିବ ହଂସପାଳ ଓଭରବ୍ରିଜ୍ କାମ। 7,230ଟି ସୋଲାର ଲାଇଟ୍ ଲାଗିଛି। 461ଟି ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଛି। 508 କୋଟି ବ୍ୟୟରେ 10ଟି ଫ୍ଲାଇଓଭର ଓ 4ଟି ଫୁଟ୍ ଓଭରବ୍ରିଜ୍ ହୋଇଛି। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ଜରିଆରେ 137 ଜଣ ରୋଗୀଙ୍କୁ 3 କୋଟି 32 ଲକ୍ଷ ପ୍ରଦାନ କରିଛି। ସେହିପରି ଜଟଣୀଠାରେ ରେଳ ଓଭରବ୍ରିଜ୍ ସ୍ଥାପନ, ଭୁବନେଶ୍ୱର ମନ୍ଦିର ଓ ପ୍ରାକୃତିକ ଐତିହ୍ୟ ସୁରକ୍ଷା ପାଇଁ 10 କୋଟିର ଅନୁଦାନ, ସେହିପରି କପିଳେଶ୍ୱର ମହାଦେବ ମନ୍ଦିରକୁ ଏଏସ୍ଆଇ ସୂଚୀରେ ଆଣିବା, ବାଲିଅନ୍ତା ବାଲିପାଟଣା ଅଞ୍ଚଳରେ ବେଆଇନ ବାଲି ଭରସା ନାମକ ଏକ ସ୍ୱତନ୍ତ୍ର ପାଣ୍ଠି ଦ୍ୱାରା 972 ଜଣଙ୍କୁ 34 ଲକ୍ଷ 40 ହଜାର ସହାୟତା। ଏମିତି ଅନେକ କ୍ଷେତ୍ରରେ ବିଜେଡି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରି ନିଜକୁ ବିରୋଧୀ ଦଳର ଏକ ବିକଟ ଯୋଦ୍ଧା ଭାବେ ପ୍ରମାଣିତ କରିଛନ୍ତି। ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ ଓ ଜନସେବା ପ୍ରତି ଅଗାଧ ନିଷ୍ଠା ଦେଖି ସାଧାରଣରେ ଲୋକେ ବର୍ତ୍ତମାନ ତାଙ୍କୁ ଦୁର୍ନୀତି ବିରୋଧୀ ସିଂହ ବାହିନୀ ବୋଲି କହିଲେଣି। ତେବେ ଦେଖାଯାଉ ଆଗାମୀ ଦିନରେ ଅପରାଜିତାଙ୍କ ଲୋକପ୍ରିୟତା ବିଜେଡିକୁ ତଥା ନବୀନ ବାବୁଙ୍କୁ କଡ଼ା ଟକ୍କର ଦେବାରେ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।